ଗାଇସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ମୋତେ ଲାଗୁଛି ବହୁତ ଭଲ ହେବ, କାହିଁକିନା ଆଜି ବହୁତ ମେଘ ପାଗ। ଭଲ ତ ନୁହେଁ, ମୋତେ ଲାଗୁଛି ବହୁତ ମାନେ ସାଂଘାତିକ ଭାବରେ ହେବ। ସାଂଘାତିକ ମାନେ ବୁଝିପାରୁଥିବେ, ଭିଡ଼ିଓରେ ହିଁ ଜାଣିପାରିବେ। ଆଉ ମୁଁ ଦିନ ସାରା ଆଜି ଭିଡ଼ିଓ ସୁଟିଂ କରିନି, କାହିଁକିନା ଆଜି ତ ଦିନ ସାରା ମେଘ ହିଁ ହେଉଛି। ଦେଖନ୍ତୁ, ଟାଇମ୍ ଆସିଗଲାଣି 5ଟା 22। ତ ଜାଣିନି କ୍ୟାମେରା କୋଉଭଳିଆ କ'ଣ ଆସୁଥିବ, କିନ୍ତୁ ଭିଡ଼ିଓ ତ ମୋତେ ପକେଇବାର ଅଛି। ତ ଆଜି ମୁଁ କ'ଣ କରିବି କ'ଣ କରିବି ଭାବୁଥିଲି। 4:30ଠୁ ମେଘ ଟିକେ ଟିକେ ଯେତେବେଳେ କମିଲା, ଏବେ ବି ଆହୁରି ମେଘ ପକାଉଛି। ତ ମୁଁ ଭାବିଲି ଆଜି କ'ଣ କରିବି କ'ଣ କରିବି ନା, ସେତେବେଳେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ହେଲା, ଆଜି ଆମ ଘରଟାକୁ ରିଭିଲ୍ କରିଦେବି। ମାଇ ହୋମ୍, ସରି, ମୋ ଘର ତ ନୁହେଁ, ମାନେ ଆମ ଘର। ଆଉ ଆମ ଘରେ ସବୁ ମୋ କି କି ଜିନିଷ ଅଛି ସେଇଟା ସବୁ ଦେଖେଇବି, ଆଉ ଆମ ଘରର ହାଲତ ବି ଦେଖେଇବି। ଆଉ ଗୋଟେ କଥା କି ଆଜି ଭାଇ ଆସୁଛନ୍ତି, ତ ମୋତେ ବହୁତ ଡର ଲାଗୁଛି, କାହିଁକିନା ସିଏ ଏବେ ଶୋଇପଡ଼ିଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରତେ ଚାଲି ଆସିଛି। ଯଦି ମୁଁ ଭିଡ଼ିଓ କଲା ଭିତରେ ସେ ଉଠି ପଡ଼ିବେ ନା, ଜାଣିନି କ'ଣ କହିବେ। ଚାଲନ୍ତୁ ଦେଖିବା, କାହିଁକିନା ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ସେ ମୋର ସବୁ କଥା ସପୋର୍ଟ କରନ୍ତି, ମୋର ଭରସା ଅଛି ସେ କିଛି କହିବେନି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, କ'ଣ ହେଉଛି ଦେଖିବା। ଆଉ ତ let's go. Finally guys, ଦେଖନ୍ତୁ, ମୁଁ ଆସି ଆମ ଘର ପାଖରେ ପହଞ୍ଚିଗଲିଣି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି, ମାନେ ଜିନିଷ ତମେ ଦେଖିଥିବେ ପରିବା ଚାଷ ପାଇଁ କେଉଁଠି ସବୁ ଗୋଟେ କିଏ ବିଲବାଡ଼ିରେ କିଏ କେଉଁଠି ଲଗେଇଲା, କିନ୍ତୁ ଆମର ଆମ ଘରେ ଲଗେଇ ଦେଇଛୁ। ଘରେ ନୁହଁ, ମାନେ ଚାଳରେ। ଦେଖନ୍ତୁ, ଆମ ଚାଳରେ ବୋଇତାଳୁ ଗଛ, ପୋଇ, ଜହ୍ନି ଗଛ ସବୁ ଲଗେଇ ଦେଇଛୁ। ମାନେ ଫଳିଆ ଫଳିଆ ହେଲାଣି ମଧ୍ୟ। ବୋଇତାଳୁ ଫଳିଲାଣି, ଜହ୍ନି ଫଳିଲାଣି। ପୋଇ ତ ଜାଣିଛନ୍ତି, ପୋଇରେ ତ କିଛି ଫଳ ନଥାଏ, କିନ୍ତୁ ପୋଇ ଖାଲି ନେଇ କାଟି ଖାଇବୁ। ଆଉ ତ ଏବେ ଚାଲନ୍ତୁ ଆମ ଘରକୁ ଯିବା। ଆମ ଘର ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। Let's go.
ସରକାର ଗଢୁ ଯୋଉ ଦଳ ପଛେ ଆମର କଣ ଗଲା, ସବୁଦିନ ପାଇଁ ତୁ ମୋ ପାଖରେ ରହିଥିଲେ ଧନ ହେଲା।
ଆସିଛି ମାନେ ଘର ଦ୍ୱାର ମୁହଁରେ ଏଇଠି ଆମ ଗାଡ଼ି ରଖା ହେଇଛି। ମେଘ ହେଉଛି ବୋଲି ତାକୁ ଢଙ୍କେଇ ମେଘ ତିନ୍ତିନା ଗାଡ଼ିଟା। ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଭାଇ ଏଇଠି ଏବେ ଶୋଇଛି। ପ୍ରଥମେ ଟିକେ ଦେଖିଦେବା ସେ ଶୋଇଛି ନା ନିଦ କ'ଣ କରୁଛି। ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ମୋ ସେଟଅପ୍। ଦେଖନ୍ତୁ, ଏଇଟା ଆମ ଟିଭି, ମାନେ ସେଟଅପ୍। ଦେଖନ୍ତୁ କ'ଣ ଏଇଠି, ମାନେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରେ। ଏଇଟା ମୋ ଲାପଟପ୍, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲାପଟପ୍ ମୁଁ ଏବେ ଓପନ୍ କରିଦେଲି। ଆଉ ତ କିଛି କାମ ନାହିଁ, ଓପନ୍ କାହିଁ କରିବା, ଫେର ବନ୍ଦ କରିଦେବା। ଫାଇନାଲି ଲାପଟପ୍ ବନ୍ଦ କରିଦେଲି। ଏବେ ତ ଦେଖିଲେ ମୋର ଛୋଟ ସେଟଅପ୍ଟା। ଏଇଠି ମାନେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରେ କହିଲି ତ। ଆଉ କିନ୍ତୁ ଆଉ ଗୋଟେ ଭଲ ଜିନିଷ ଆମର ଏଠି ରଖାହେଇଛି। ରାତିରେ ଯେତେବେଳେ ମୁଁ ରାତିରେ ଟିକେ ମାନେ ଗେମ୍ ଫେମ୍ ଖେଳେ, ରାତିରେ ଟିକେ ମାନେ କ'ଣ ଟିକେ ମନେ ଦରକାର, ଲୁଚେଇ କରିକି ଖାଇଦିଏ। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡକ୍ସନ୍ ଚୁଲା ଆମର ଏଇଠି ଅଛି। ଦେଖ ନା ତ ଟେକି ଦେଖି ଇଣ୍ଡକ୍ସନ୍ ଚୁଲା। ତ ଦେଖିଲେ ଏ ଘର। ଆଉ କ'ଣ ଦେଖିବେ, ଆମ ଘରେ ଆଉ କିଛି ଜିନିଷ ନାହିଁ। ଆଉ ସେ ଘରୁ ଖାଲି ଦେଖିବା, ଆସନ୍ତୁ। ଲାଇଟ୍ ହିଁ ଜଳୁନି। ତ ଏ ଘରକୁ ଆସନ୍ତୁ। ଏ ଘର ସବୁ ଜିନିଷ ପତ୍ର ଅଛନ୍ତି, ବାପାଙ୍କର ସବୁ କାମ କରିବା ଜିନିଷ ଅଛି। ଆଉ ଏପଟଟା ଦେଖନ୍ତୁ, ପୁରା ଫାଙ୍କା। ଏପଟରେ ଦେଖନ୍ତୁ, ରାତିରେ ଉଠିବ ନାହିଁ, ଡର ହିଁ ମାଡ଼ିବ। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ଦେଇଛି, ଦେଖିବାକୁ ଚାହୁଁଛନ୍ତି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଦେଖିଦେବେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଏ ଘରେ ବାପା ବୋଉ ଶୁଅନ୍ତି। ଆଉ ଆମର ଏପଟରେ କିଚେନ୍ଟା, ଆମର ଅନ୍ଧାରିଆ କିଚେନ୍, ଆମର ଲାଇଟ୍ ନାହିଁ। ଆମ କିଚେନ୍ରେ ଲାଇଟ୍ ଲଗେଇନି। ତ ଆଉ କ'ଣ ଦେଖିବି, ଆସ ଦେଖନ୍ତୁ, ଆମ ବାଡ଼ିରେ ଟିକେ ବୁଲି ଆସିବା। ଦେଖନ୍ତୁ, ଯେଉଁ କହୁଥିଲି, ଦେଖନ୍ତୁ, ବୋଇତାଳୁ ଗଛ ଲଗାଇଛି ଆମର ଏଇଠି ବୋଇତାଳୁ ଗଛ। ଆଉ ଏପଟରେ ଆମ ଟ୍ୟୁବୱେଲ। ଏପଟରେ ଦେଖନ୍ତୁ, ଏଇଠି ଟ୍ୟୁବୱେଲଟା।
ଏଇ ଗଛଟା ନାମ କହିବିନି, କିନ୍ତୁ କମେଣ୍ଟରେ କହିବ ଏଇଟା କି ଫଳ, କମେଣ୍ଟରେ କହିବ। ଆଉ ଦେଖନ୍ତୁ, ଏପଟରେ ଆମ ପୁରାଟା ଆମ ଖଳାଟା ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ଆମାଜନ ଜଙ୍ଗଲ ଏଟା। ଆଉ ଏପଟରେ ଦେଖନ୍ତୁ ଆମ ନଡ଼ିଆ ଗଛ ଏଟା। ଆଉ ଏଟା କହିଲି ତ, ଏଇଟା ଆମ ଆମାଜନ ଜଙ୍ଗଲ ଏଟା, କିନ୍ତୁ ଆମ ଖଳାଟା କିନ୍ତୁ ଖରା ଦିନରେ ପୁରା ପାଣି ମାନେ ଯେତେବେଳେ ନଥିବ ଇଏ କରିକି ଆମର ଏଠି ଧାନ ଫାନ ସବୁ ଇଏ କରନ୍ତି, ରଖନ୍ତି। ତ ଆଉ କ'ଣ ଦେଖିବ? ଆଉ କିଛି ନାହିଁ ଆମର ଏଠି। ଆଉ ତ ଆମେ ନେକ୍ସଟ ବ୍ଲଗରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବାଏ ବାଏ।